କଟକ ନିଶ୍ଚିନ୍ତକୋଇଲି ଅହମ୍ମଦ ବକ୍ସ ହାଇସ୍କୁଲର ହୀରକ ଜୟନ୍ତୀ ଉତ୍ସବର ଉଦଯାପନୀ ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସହିତ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଯୋଗ ଦେଇଥିଲେ। ଆଗାମୀ ଦିନରେ ରାଜ୍ୟରେ ଦୁର୍ନୀତି ରୂପୀ ଅଳିଆ ସଫା କରି ରାଜ୍ୟ ସରକାର ଏକ ସ୍ୱଚ୍ଛ ଶାସନ ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଶିକ୍ଷା ଆଉ ଶୈକ୍ଷିକ ବାତାବରଣର ବିକାଶ ପାଇଁ ରାଜ୍ୟ ସରକାର ଆଗାମୀ ଦିନରେ ବଜେଟ୍ରେ ସ୍ୱତନ୍ତ୍ର ଅର୍ଥ ମଞ୍ଜୁର କରୁଛନ୍ତି ବୋଲି ସେ କହିଛନ୍ତି। କାର୍ଯ୍ୟକ୍ରମରେ ବହୁ ପୁରାତନ ବିଦ୍ୟାର୍ଥୀଙ୍କ ସହିତ ଅଞ୍ଚଳବାସୀ ଯୋଗ ଦେଇଥିଲେ।
ପୁଷ୍ପଗୁଚ୍ଛ, ହୀରକ ଜୟନ୍ତୀର ବ୍ୟାଚ୍।
ଯାହାଙ୍କର ନାମରେ ଏ ବିଦ୍ୟାଳୟ ଆଜି ପ୍ରତିଷ୍ଠା ହୋଇ ଆଜି ସୁନାମ ଅର୍ଜନ କରିଛି ଏ ଅଞ୍ଚଳରେ, ସମ୍ପୂର୍ଣ୍ଣ ଭାବରେ କଟକ, ଅବିଭକ୍ତ କଟକ ଜିଲ୍ଲାରେ, ଓଡ଼ିଶାରେ ମଧ୍ୟ। ଅହମ୍ମଦ ବକ୍ସ ନିଶ୍ଚିତ ଭାବରେ ଆଜି ତାଙ୍କରି ଉଦ୍ୟମ, ଅଦମ୍ୟ ଚେଷ୍ଟା ଆଜି ଶିକ୍ଷାର ଏବଂ ଏ ଅଞ୍ଚଳର ଆଜି ଆଲୋକ ବର୍ତ୍ତିକା ପାଲଟିଛି। ଆଜି ଡବଲ ଇଞ୍ଜିନର ସରକାର ଆଜି ଆପଣମାନେ ଆଣିପାରିଛନ୍ତି। ଡବଲ ଇଞ୍ଜିନର ସମସ୍ତ ବଗି ଗୁଡ଼ିକ ଆଜି ଏଇଠି ମଞ୍ଚରେ ଆଜି ଅଛନ୍ତି। ଇଏ ଗୋଟିଏ ଛୋଟିଆ କଥା ନୁହଁ। ଆଗାମୀ ଦିନର ବିକଶିତ ଓଡ଼ିଶାକୁ ଆଗକୁ ନେବା ପାଇଁ ଇଏ ହେଉଛି ଆପଣମାନଙ୍କ ସାମ୍ନାରେ ଆଜି ଡବଲ ଇଞ୍ଜିନ ସରକାର।
ଆମ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆସିକି ଏ ମାସେଠୁ ଅଳ୍ପ କିଛି ଦିନ ଅଧିକା ହେଇଛି ଯାହା, ତା ଭିତରେ ପ୍ରମାଣ କରିସାରିଲେଣି ଓଡ଼ିଶାରେ ଏକ ନୂଆ ଯୁଗ ଆରମ୍ଭ ହେଇସାରିଲାଣି। ଯୋଉ ପ୍ରତିଶ୍ରୁତି ଗୁଡ଼ିକ ଦିଆଯାଇଥିଲା ଆମର ମ୍ୟାନିଫେଷ୍ଟୋରେ, 24 ଘଣ୍ଟା ଭିତରେ ମହାପ୍ରଭୁ ଜଗନ୍ନାଥଙ୍କର ଚାରି ଦୁଆର ଖୋଲିବାରେ, ମାସକ ଭିତରେ ରତ୍ନ ଭଣ୍ଡାର ଖୋଲିବାରେ ଏବଂ ଗୋଟେ ପରେ ଗୋଟେ ଆପଣ ଦେଖିବାକୁ ପାଇବେ ପ୍ରତିଶ୍ରୁତିର ପୂରଣ। ଏହା ହେଉଛି ଭାରତୀୟ ଜନତା ପାର୍ଟି ଏନଡିଏ ସରକାରର ମହତ୍ଵ। ମୋର ପୁରା ବିଶ୍ୱାସ ଆଗାମୀ ଦିନମାନଙ୍କରେ ଯୋଉ ସ୍ୱପ୍ନ ଆଦରଣୀୟ ମୋଦିଜୀ ଦେଖିଛନ୍ତି ଭାରତର ପ୍ରଗତି ପାଇଁ, ଯୋଉ ଗ୍ୟାରେଣ୍ଟି ମୋଦିଜୀଙ୍କର ଗ୍ୟାରେଣ୍ଟି ଓଡ଼ିଶା ପାଇଁ ଦିଆହେଇଛି, ସେଇଟା ଆମର ଡବଲ ଇଞ୍ଜିନ ସରକାର ଏଠି ପୁରାପୁରି ଭାବରେ ପୂରଣ କରିବ।
ମୁଁ ବହୁତ ଖୁସି ଯେ ଆମ ବିଦ୍ୟାଳୟର ଯାହା ଅସୁବିଧା ଥିଲା ଆମେ କହିଛୁ, ଆଉ ସାର୍ ବି ତାକୁ ପୂରଣ କରିବେ ବୋଲି ଆଉ ଆମ ବିଦ୍ୟାଳୟକୁ ଗୋଟେ ମଡେଲ ସ୍କୁଲରେ ପରିଣତ କରିବେ ବୋଲି କଥା ଦେଇ ଯାଇଛନ୍ତି। ଆମେ ବି ବହୁତ ଖୁସି ଯେ ନିଶ୍ଚିତ ଆମ ସ୍କୁଲ ଗୋଟେ ମଡେଲ ସ୍କୁଲ ହବ।
ହୀରକ ଜୟନ୍ତୀ କମିଟିର ସଭ୍ୟ ସଭ୍ୟମାନେ ଯେଉଁ ଆଗ୍ରହ ରଖିଥିଲୁ, ଯେଉଁ ମାନେ ଉଦ୍ୟମ କରିଥିଲୁ, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସଫଳ ହୋଇଛି ଏବଂ ସେ ସଫଳତାର ସମସ୍ତ ଶ୍ରେୟ ଯିବ ଆମର ସମସ୍ତଙ୍କର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ପ୍ରଧାନ ମହୋଦୟଙ୍କୁ। କାରଣ ତାଙ୍କର ଦିଗ୍ଦର୍ଶନରେ, ତାଙ୍କ ମାର୍ଗଦର୍ଶନରେ ଖୁବ୍ କମ୍ ସମୟ ଭିତରେ ଆମେ ସଫଳ ହେଇଛୁ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମାନ୍ୟବର ସାଂସଦମାନଙ୍କୁ ଆମେ ଗୋଟିଏ ମଞ୍ଚରେ ପାଇଛୁ ମୁଖ୍ୟମନ୍ତ୍ରୀଙ୍କ ସହିତ। ସେଥିପାଇଁ ଭାଷା ନାହିଁ ଆମର କୃତଜ୍ଞତା ଜ୍ଞାପନ କରିବା ପାଇଁ।